ହଁ।
ମନ ଦେଖ ଶୁଣ।
ହଁ।
ନାଟା ମୋର ସନାତନ, ରୁଗୁଡ଼ି ଘୁଡ଼ାରେ ଘର। ପୋଷ୍ଟ ଅଫିସ ଆମର ଋଷିବନ୍ଧ ମାମୁଁ, ମୋର ଜିଲ୍ଲା ବୌଦ୍ଧ ସହର। ନାଟା ମୋର ସନାତନ, ରୁଗୁଡ଼ି ଘୁଡ଼ାରେ ଘର। ପୋଷ୍ଟ ଅଫିସ ଆମର ଋଷିବନ୍ଧ ମାମୁଁ, ମୋର ଜିଲ୍ଲା ବୌଦ୍ଧ ସହର। ବୁଲିଆବ ଆମର ଗାଁକେ। ଏ ପିଲା, ବୁଲିଆବ ଆମର ଗାଁକେ।
ଜାଣିଲେ।
ଯଦି ଆମର ଗାଁ ବୁଲିଆବ ବୋଇଲେ କାଣା ଦେମୁ ଜାଣିଛ?
ହଁ। କାଣା ଦବ?
ଆର୍ ପାଚେଲା କେନ୍ଦୁ ଖୁଏଇ ଦେମୁ ତମର ଭଙ୍ଗରା ପିଲାକୁ। ଆର୍ ପାଚେଲା କେନ୍ଦୁ ଖୁଏଇ ଦେମୁ ତମର ଭଙ୍ଗରା ପିଲାକୁ।
ଏଟା ଭଲ ନାଇଁ ଲାଗେ ଗୋ।
କାଁ ଖାଇବ?
ଖାଇଲା ବେଲେ ଖାଇବ କେନ୍ଦୁ, ସେ ଲେଟ୍ରିନ୍ ଗଲା ବେଲେ କେନ୍ତା କାନ୍ଦୁ ବୋଲୁଛନ୍ ବୁଆ, କି ଖାଇବା କେନ୍ଦୁ ନା ହୋ।
କାଁ ଦେଖାବ?
ନାଇଁ ମତେ ସେ ଆରଟା ଦେଖ।
ମାମୁଁ ଗୋ, ଯଦି କେନ୍ଦୁ ନାଇଁ ଖାବ ବୋଇଲେ।
ହେଥିର୍ ଲାଗି ତ ଲୋକ କହେସନ୍ ଗଉଡ଼ିଆ ବନ୍ଧୁଆ ଘରେ ବେଲେ କେନ୍ଦୁ ବୋଲସନ୍।
ମାମୁଁ ଗୋ, ଯେନ୍ଟା ପ୍ରାକୃତିକ ଫଳ ଗୋ ମାମୁଁ ହେଉ, ସେଟା ତ ଖାଇବ ଗୋ ପିଲା।
ହଁ।
ସେଟା ଖାଇଲେ ଟାନ୍ ନାଇଁ ହୁଏ ଗୋ ପିଲା।
ହଁ, ହେଟା ଖାଇଲେ
ତାର ସାଙ୍ଗମାନେ ସବୁ ବଲ ଏଟା।
ଟାନ୍ ନାଇଁ ହୁଏ। ଏ କେନ୍ଦୁ ଚା ମୋହନ ଯଦି ଖାଇବ ବୋଇଲେ ଶକ୍ତିଶାଳୀ ହେବ ଗୋ।
ସବୁ ଆମର ଗ୍ରୁପ ଆସିଛନ୍।
ସତେ କା ମାମୁଁ ଗୋ, ଏଟା ନାଇଁ ଖାଇଲା ଆର୍ ଗୁଟେ ଜିନିଷ ଦେମୁ ଗୋ। ଆର୍ କସି ବେର ଖୁଏଇ ଦେମୁ ତମର ଭଙ୍ଗରା ପିଲାକୁ।
ହେଟା ତ ବିଲକୁଲ ଭଲ ନାଇଁ ଲାଗେ ଗୋ।
ନା ଧରିଦିଅ ଜାନବେ ବୋଇଲେ।
କେନ୍ତା?
ହେଟାକେ ଚିରି ଦବ ବୋଲେ ହାତ ଭିତରେ କାଣା କାଣା କଙ୍କଡ଼ି ବାହାରି ପଡୁଛି।
କାଇଟା?
ଚାଇ ବାହାରି କର, ସେଟା କିଣା ବାହାର କର।
ହଁ, ଠିକ।
ଟାର୍ଗେଟରେ ଦେଖିଥିବ,
ହଁ।
ସତେ କା?
ବିନ୍ଧ୍ୟବାସିନୀରେ ଦେଖିଥିବ, ସୁରେଶ୍ୱରୀରେ ଦେଖିଥିବ, ଦୁର୍ଗା ଦେବୀରେ ଦେଖିଥିବ।
ହେନ୍ତା ହେଲେ ମାମୁଁ ଗୋ, ଆର୍ ରସଗୋଲାଟେ ଖୁଏଇ ଦେମୁ ତମର ଭଙ୍ଗରା ପିଲାକୁ। ହଏ ଗୋ,
ସତେ।
ରସଗୋଲା କାଁ କର?
ଦାଦା କରେ ରସଗୁଲ୍ଲା।
ସତେ କା?
ଖାଇ ସେଟା ଯିବା କର।
ହଏ ମାମୁଁ ଗୋ, କାଁ ହେଇଛେ ଜାଣିଛ? ନାଟା ମୋର ସନାତନ।
ଦେଖୁଛୁ ନା, ସିଆଡ଼େ ଅଛନ୍।
ସତେ କା?
ସାହୁ ଦାଦା ଅଛନ୍ ସିଆଡ଼େ।
ସତେ କା? ଆରେ ପାଚେଲା କେନ୍ଦୁ। ଏ ମାମୁଁ ଘରେ ନା ତ ପଚେଇଥିଲେ ନା କହିଦେଲା ହେଲା କି ନିକେ ପଚରତେ ଲୋ।
ମୋର ବହୁ ନା ହେଲା କି ନାଇଁ ଗୋ? ଏଟା ନେଇ ଚଳ ବାବୁଟା।
ଏ ବାବୁ, କାଁ ବୋଇଲେ ଲୋ? ହେଲା
ଓ ତୋର ବହୁରେ କହିଦେବୁ, ତାର ଅରିଜିନାଲ ନା କହବା।
ଯେ ବହୁ
ନା।
ଅରିଜିନାଲ ବୋଇଲେ
ଅରିଜିନାଲ।
ଇନ ନା ଶୁଣବ।
ହଁ।
ପିଲା, କାଁ ହେଇছে ଜାଣିଛ?
ହଁ। କହିଦେ।
ମାମୁଁ ଗୋ, ମନ ଦେଖ ଶୁଣ ମାମୁଁ, କାଁ ହେଇছে ଜାଣିଛ?
ହଁ। ହଁ।
ମୋର୍ ନାଁ ହଉଛେ ରା ଭି।
ହଁ।
ହଁ, ହେଲେ ମାମୁଁ, ଆମେ ଜନ୍ମରୁ ଦୁଃଖିନୀ ଗୋ ମାମୁଁ। ଦୁଃଖ ସହି ସହି ଛାତିଟା ଆମର ପଥର ହେଇଗଲା ନା। ସେ ଦୁଃଖର କଥା ଫେର ମତେ ମନେ ପକେଇ ଦଉଛ କା? ସେ ମୋର ଜନ୍ମ ବୃତ୍ତାନ୍ତ, ସେ ମୋର ଜନ୍ମ କାହାଣୀ କେତେ ଦୁଃଖର ଗୋ ମାମୁଁ। ତେଣୁକରି କାଁ ହେଇছে ଜାଣିଛ?
କାଣା ହେଇছে?
ଦୁଃଖିନୀକେ ଦୁଃଖର କଥା ମା ପଚାରୁଛ ବାରମ୍ବାର, ଦୁଃଖିନୀକେ ଦୁଃଖର କଥା ମା ପଚାରୁଛ ବାରମ୍ବାର। ମାମୁଁ ମୋର ଗୋ ଶୁଣ ସଂସାରର ନାମ ପରିଚୟ ଶୁଣ, ନାମ ପରିଚୟ ଶୁଣ ମୋର ମାମୁଁ ମୋର ଗୋ ଶୁଣ ସଂସାରର। ଦୁଃଖିନୀକେ ଦୁଃଖର କଥା ମା ପଚାରୁଛ ବାରମ୍ବାର, ଦୁଃଖିନୀକେ ଦୁଃଖର କଥା ମା ପଚାରୁଛ ବାରମ୍ବାର। ମାମୁଁ ମୋର ଗୋ ଶୁଣ ସଂସାରର। ଏ ନନୀ, ଦିନେ କାଁ ହେଲା ଜାଣିଛ? ସେହି ମୋର ପାଳିତ ପିତା ବୃଷଭାନୁ ରାଜା ଦିନେ କେନ୍ତା କଲେ ଜାଣିଛ? ତାଙ୍କ ସୈନ୍ୟ ସାମନ୍ତ ଅଶ୍ୱ ହସ୍ତି ଧରିକରି ଦିନେ ମୃଗ ମାରବାର ଲାଗି ମୃଗୟାର୍ଥେ ବାହାରି ପଡ଼ିଲେ।
ପଡ଼େଇ ଯାଉ।
ଏ ନନୀ, ଦିନେ ବୃଷଭାନୁ ରାଜା ମା ମୃଗୟାକୁ ଗଲେ। ଦିନେ ବୃଷଭାନୁ ରାଜା ମା ମୃଗୟାକୁ ଗଲେ, ଚଳି ଯାଉଥିଲେ ବନି ଲୋ କାଳିନ୍ଦୀର କୂଳେ, ଚଳି ଯାଉଥିଲେ ବନି ଲୋ କାଳିନ୍ଦୀର କୂଳେ। ସେହି ମୋର ପାଳିତ ପିତା ବୃଷଭାନୁ ରାଜା ଦିନେ ତାଙ୍କର ସୈନ୍ୟ ସାମନ୍ତ ଅଶ୍ୱ ହସ୍ତି ଧରିକରି ମୃଗ ମାରବାର ଲାଗି ମୃଗୟାର୍ଥେ ବାହାରି ପଡ଼ିଲେ। ଯେତେବେଳେ ମୃଗ ମାରି ଯାଉଥିଲେ, କେନ୍ ବାଟେ ଯାଉଥିଲେ ଜାଣିଛ? ସେହି କାଳନ୍ଦୀ ହ୍ରଦର କୂଳେ କୂଳେ ଯାଉଥିଲେ। ଯେ କାଣା ଦେଖିଲେ ଜାଣିଛ? ଦେଖିଲେ ଯେ ସେ କାଳନ୍ଦୀ ହ୍ରଦର ସୁନ୍ଦର ପଦ୍ମ ଫୁଲ ଫୁଟିଛେ। ସେହି ପଦ୍ମ ଫୁଲকে ଦେଖିକରି ବୃଷଭାନୁ ରାଜା ଲୋଭେ ମରିଗଲେ। କାଣା କଲେ ଜାଣିଛ? ଦେଖି ସୁରଙ୍ଗ କୋମଳ ରାଜା ଦେଖିଲେ ହେଲେ ଭଳ, ଦେଖି ସୁରଙ୍ଗ କୋମଳ ରାଜା ଦେଖିଲେ ହେଲେ ଭଳ। ବୋଇଲେ ଭୂତ ଘେନି ଦୀପ ଆଣ ହ୍ରଦରେ ମହଲ, ମାମୁଁ ମୋର ଗୋ ଶୁଣ ସଂସାରର ନାମ ପରିଚୟ ଶୁଣ ମୋର ମା, ନାମ ପରିଚୟ ଶୁଣ ମୋର ମା, ମାମୁଁ ମୋର ଗୋ ଶୁଣ ସଂସାରର। ଯେତେବେଳେ ସେହି ମୋର ପାଳିତ ପିତା ବୃଷଭାନୁ ରାଜା ନନୀର ମୃଗ ମାରି ଯାଉଥିଲେ, ଦେଖିଲେ କି ସେ କାଳନ୍ଦୀ ହ୍ରଦରେ ସୁନ୍ଦର ପଦ୍ମ ଫୁଲ ଫୁଟିଛି। ମାମୁଁ ଗୋ, ସେହି ମୋର ପାଳିତ ପିତା ସେ ବୃଷଭାନୁ ରାଜା ସେ ଫୁଲকে ଦେଖି ଲୋଭେ ମରିଗଲେ। ଆଉ ତାଙ୍କର ଭୃତ୍ୟମାନଙ୍କୁ ବୋଲେ କି, ରେ ଭୃତ୍ୟମାନେ, ଯ ଯେ କାଳନ୍ଦୀର ପଦ୍ମଫୁଲ, ସୁନ୍ଦର ପଦ୍ମଫୁଲ ଦିଟା ମୋର ଲାଗି ତୋଳିକି ଆଣିବ ବୋଲି ଆଦେଶ ଦେଇଦେଲେ। ଯେତେବେଳେ ଆଦେଶ ଦେଇଦେଲେ, ରାଜା ଆଜ୍ଞା ପାଇ ଭୃତ୍ୟ ମା ବହନ କାଳନ୍ଦୀ ପଦ୍ମ ବନରେ ଯାଇ ନ ପଶିଲା। ରାଜା ଆଜ୍ଞା ପାଇ ଭୃତ୍ୟ ମା ବହନ ପଶିଲା। କାଳିନ୍ଦୀ ପଦ୍ମ ବନରେ ଯାଇ ନ ପଶିଲା। ପାପ କରୁ କରୁ ଭଲା ଭୃତ୍ୟ ନୟନ ପରିଲା, ପାପ କରୁ କରୁ ଭଲା ଭୃତ୍ୟ ନୟନ। ମାମୁଁ ଗୋ, ଆଜି ଗୋଟେ ନୂଆ ପରିଚୟ ଦେମା, ଗୋଟିଏ ନୂଆ ପ୍ରମାଣ ଦେମା।
ମାମୁଁ, ଦୁନିଆରେ ସମସ୍ତେ ଜାଣିଛନ୍ ଦ୍ୱାପର ଯୁଗରେ ରାଧା ଦେବୀ ପଦ୍ମବନରେ ପଦ୍ମ ପୁଷ୍ପରୁ ଜନ୍ମ ହୋଇଛନ୍ ବୋଲି ସମସ୍ତେ କହିଛନ୍, ପଦ୍ମ ପୁଷ୍ପରେ ଥିଲେ ବୋଲି କହିଛନ୍। ହେଲେ ଆଜି ମୁଇଁ ଗୋଟେ ନୂଆ ପ୍ରମାଣ ଦେମି ଗୋ ମାମୁ।
ଲିଙ୍କ ଥିଲେ ଦେ ଗ୍ରୁପରେ।
ମୁଇଁ ସେ କାଳନ୍ଦୀର ପଦ୍ମବନରେ ଗୋଟେ ପଦ୍ମ ପତ୍ରରେ ମୁଁ ଶୋଇଥିଲି ଗୋ ମାମୁ।
ଆହା, ବଡ଼ା
ଗ୍ରୁପରେ ଲିଙ୍କ ଥିଲେ ସବକେ।
ଗୋ ପିଲା, ଆର୍ ପଦ୍ମପତ୍ରେ ଥିଲି ମୁଇଁ ପୁରାଣ ପ୍ରମାଣ, ମାମୁଁ ମୋର ଗୋ ଶୁଣ କଣ୍ଠନାର। ନାମ ପରିଚୟ ଶୁଣ ମୋର ମା, ନାମ ପରିଚୟ ଶୁଣ ମୋର, ମାମୁଁ ମୋର ଗୋ ଶୁଣ ପରିଚୟ। ଯେତେବେଳେ ବୃଷଭାନୁ ରାଜାଙ୍କର ଭୃତ୍ୟମାନେ ଦେଖିଲେ ଯେ କାଳନ୍ଦୀର ପଦ୍ମବନରେ ଗୋଟେ ସୁନ୍ଦର ଶିଶୁକନ୍ୟାରେ ପଦ୍ମପତ୍ରରେ ଶୋଇছে, ସମ୍ବାଦଟା ଯାଇକରି ସେହି ମୋର ପାଳିତ ପିତା ବୃଷଭାନୁ ରାଜାଙ୍କୁ ସମ୍ବାଦଟା ଜଣେଇଲେ। ଯେତେବେଳେ ସମ୍ବାଦଟା ଜଣେଇଦେଲେ, ହେଲେ କେନ୍ତା ହେଲା ଜାଣିଛ ମାମୁଁ ଗୋ?
କେନ୍ତା ହେଲା?
ସେହି ମୋର ପାଳିତ ପିତା ବୃଷଭାନୁ ରାଜା ଅପୁତ୍ରିକ ଥିଲେ, ତାଙ୍କର କୋଳରେ ପୁତ୍ର ଦୁହିତା କିଛି ନାଇଁ ଥାଇ।
କିଛି ନାଇଁ ଥାଇ।
ମାମୁଁ ଗୋ, 750 ବର୍ଷ ଅପୁତ୍ରିକ ଥିଲେ। ଯେନ୍ତା ଏ ସମ୍ବାଦଟା ଜାଣିଗଲେ ମାମୁଁ ଗୋ, ମୋର ପିତା ଗଲେ ଆର୍ କାଁ କଲେ ଜାଣିଛ? ଆର୍ ମତେ କୋଳ କରି ନେଲା ଗୋ ସେ ବୃଷରାଜନ, ମତେ କୋଳ କରି ନେଲା ମା ସେ ବୃଷରାଜନ, ଗଳା ହସ୍ତରେ ନେଇ କଲେ ସମର୍ପଣ, ଗଳା ହସ୍ତରେ ନେଇ କଲେ ସମର୍ପଣ। আর ଗୋଟେ କଥା ବାବୁ, ଇୟା আর ଗୋଟେ ନୂଆ ପ୍ରମାଣ ଦେମା। କାଁ ହେଇଛି ଜାଣିଛ? ଦୁନିଆରେ ସମସ୍ତେ ଜାଣିଛନ୍ ଯେ ରାଧା ଦେବୀଙ୍କୁ ରାଧା ବୋଲି, ଦୁର୍ବାସା ଋଷି ରାଧା ବୋଲି ନାଁ ଦେଇଥିଲେ ବୋଲି ସମସ୍ତେ ଜାଣିଛନ୍। ହେଲେ ଆଜି ଗୋଟେ ନୂଆ ପ୍ରମାଣ ଦେମା। ମତେ ରାଧା ବୋଲି କିଏ ନାଁ ଦେଇଥିଲା ଜାଣିଛ? ସେହି ମୋର ପାଳିତ ଜନନୀ ଚଞ୍ଚଳା ମତେ ରାଧା ବୋଲି ନାଁ ଦେଇଥିଲେ। ହେଲେ ମତେ ଅଲଗା ନାଁ କାଁ ହେଲା ନାଁ ଦେଲେ, ରାଧା ବୋଲି ନାଁ ଦେଲେ ଜାଣିଛ?
କାଁ ହେଲା ରେ ମା?
ଏତିକି କାରଣ ମାମୁଁ ଗୋ, ଦେଖି ମୋର ରୂପ ଶୋଭା, ନାମ ମୋର ଦେଲେ ରାଧା।
ନମସ୍କାର ମା।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
ତମେ ସେ ରାଧା? ତମେ
ଏ ପିଲା, ମୋର ସୌନ୍ଦର୍ଯ୍ୟ ରୂପ କାନ୍ତି, ସୌନ୍ଦର୍ଯ୍ୟ ରୂପ ବର୍ଣ୍ଣ ଦେଖିକରି ସେହି ମୋର ପାଳିତ ଜନନୀ ଚଞ୍ଚଳା ମତେ ରାଧା। আর ବାତ୍ସଲ୍ୟମୟୀ ଚଞ୍ଚଳା ରାଧା ନାମ ଦେଲେ ମୋର, ବାତ୍ସଲ୍ୟମୟୀ ଚଞ୍ଚଳା ରାଧା ନାମ ଦେଲେ ମୋର, ମାମୁଁ ମୋର ଗ୍ରନ୍ଥବର। ନାମ ପରିଚୟ ଶୁଣ ମୋର, ନାମ ପରିଚୟ ଶୁଣ ମୋର, ମାମୁଁ ମୋର ଶୁଣ କଣ୍ଠନାର। ମାମୁଁ ଗୋ, ହେନ୍ତା କହିଦେଲେ ଖାଲି ହେଇ ନାଇଁ ପାରେ। ସବୁ କଥା କେନ୍ ପୁରାଣରେ ପ୍ରମାଣ ସେ ଜାଣିଛ ମାମୁଁ ଗୋ? ହରିବଂଶ ସପ୍ତମ ଖଣ୍ଡରେ ଅଛି ଜ୍ଞାନ, ପଦ ପଦ ଯୋଡ଼ି ଲେଖେ ମା ସେଇ ସନାତନ। ହରିବଂଶ ସପ୍ତମ ଖଣ୍ଡରେ ଅଛି ଜ୍ଞାନ, ପଦ ପଦ ଯୋଡ଼ି ଲେଖେ ମା ସେଇ ସନାତନ। ତୈଳ ବଳା ସେ ତ ପିତା ମାତାର ହେଲା ଭାର, ତୈଳ ବଳା ସେ ତ ପିତା ମାତାର ହେଲା ଭାର, ମାମୁଁ ମୋର ଗୋ ଶୁଣ କଣ୍ଠନାର। ନାମ ପରିଚୟ ଶୁଣ ମୋର ମା, ନାମ ପରିଚୟ ଶୁଣ ମୋର ଗୋ, ମାମୁଁ ମୋର ଗୋ ଶୁଣ କଣ୍ଠନାର।
ଯେ ଆମକୁ ନେଇ ଛାଡ଼ିଲ ବନି।
ଯେ ମାମୁଁ ଗୋ, ଆମେ ଯିମୁ ନା ପିଲା ଆମକୁ ନେଇ ଛାଡ଼ନ ଗୋ।
ଯିବ ତ ଯିବ। ଝାଡୁ ଗୋଟେ କ୍ୱେଶ୍ଚନ ଆସିଛେ।
କାଣା?
କାଣା ନାଇଁ ଜାନି?
ହୀରା
ହୀରା ହୀରା କି ବିରାଟି ଜାଣବ।
କାଣା ଅଛି?
ଶିବଙ୍କର ଗଳାରେ କାଁ ହେଲା ଯେ ନାକ ସାପ ଗୁଟେ ହେଇଛନ୍? ଇଟା ଟିକେ କହ, ତାରପରେ ହିସାବ କିତାବ କର୍ମା।
ସତ୍ୟ କା?
ହଁ।
କାଁ ବୋଇଲେ?
ମାମୁଁକେ ପ୍ରଶ୍ନ ପଚରାଉଛନ୍ ଲୋ।
ହଁ ହଁ ହେ ରନୀ, କାଁ ହେଇଛି ଜାଣିଛ?
ହଁ।
କାଁ ହେଇছে ଲୋ?
ନନି ଲୋ, ଟିକେ କହଲୋ, ନେଇ ଛାଡ଼ିବେ ଆମକୁ, ସମୟ ହେଲାନ, ଆଇଲେ କହମାଲୋ ବନି।
ହଁ, ଆମେ ଆଇଲେ କହିମୁ।
ହଏ।
ନେଇ ଛାଡ଼ବାଟା ଛାଡ଼ତି, ମୋର୍ ଗାଡ଼ିରେ ତିନି ଲୋକେ ଜାଗା ନି হয় ପୂଜା।
ହଁ। ହଁ ହଁ।
ହଁ, ମୋର୍ ଗାଡ଼ି ମଡିଫାଏ କରିଦେଇଛେ।
କେନ୍ତା ଦର୍ଶକ ସବୁ।
ହଁ।
ନନି ଲୋ, ହେ ନନି, କହିଲ ନେଇ ଛାଡ଼ବେ, ଟିକେ କୁମ୍ଭ ତକ ଅପେକ୍ଷା କରୁନ ଆଜ୍ଞା।
ପାଲିଲୋ।
ମାନେ ଶିବଙ୍କର ଗଳାରେ କାଁ ହେଲା ଯେ ସର୍ପର ହାଡ଼ ସବୁବେଳେ ଶିବ ପିନ୍ଧିଥିସନ୍?
ହଁ ହଁ।
କାଁ ହେଲା ଯେ ହାଡ଼ ମାଳ ପିନ୍ଧିଥିସନ୍?
ହଁ।
ସବୁ ପ୍ରଶ୍ନର ଉତ୍ତର ଦେଇପାରିବେ, ହେଲେ ଟିକେ ଅପେକ୍ଷା କରବାକେ ପଡବା।
ହଁ, ବେଶ ବେଶ।
ମାମୁ ଗୋ, ଏ ପିଲା ଆମକୁ ନେଇ ଛାଡ଼ନ, ଘରକେ ଯିମୁ ନା।
ଓ। ହଁ, ଯିବ ନା, ଯିବାଟା ଯିବ, ଚଟନି ଟିକେ ହେଲେ ଯିବା ଯିବ।
ହଁ ହଁ। ସତେ କା ମାମୁ ଗୋ?
ହଁ। ଓ।
ନା, ଚଟନି ଖାଇଲେ ତମକୁ ଚୁନା ହବା।
କିଛି ନାଇଁ ଗୋ, ମୁଇଁ ନା ଛୁଆ ହେଇଛେ ଯାଉଛେ, ମତେ ଚୁନା ହେବା କା ହେଟା ବାସି ପଖାଳ ସତ ସତ ଯିବ ନା ହୋ।
ସତେ କା ମାମୁ ଗୋ ମୋର, ଏ ମୋର ମାମୁ ଗୋ ମୋର, ନେଇ ଛାଡ଼ ଗୋ, ନେଇ ଛାଡ଼ ମା, ଲାଗୁଛେ ଡର।
ହଁ।
ମାମୁ ଗୋ ମୋର, ଏ ମୋର ମାମୁ ଗୋ ମୋର, ନେଇ ଛାଡ଼ ଗୋ, ନେଇ ଛାଡ଼ ମା, ଲାଗୁଛେ ଡର।
ହଁ।
ମୁଇଁ ରାଧା ବୁଢ଼ୀ ରସ ସାଗର
ଶୁଖେଇଦେମି।
ରଥ ଧରିଛେ ଗୋ ଦିଟା ମୋର।
ଜାନି ନାଇଁ ପାରେ।
ମାମୁ ଗୋ, ହେ ଲକ୍ଷ୍ମୀ ମୁଣାର ପିଲାକୁ ଦେଖି ମା ଲାଗୁଛେ ଡର।
ଓ। କିଛି ନାଇଁ, କିଛି ନାଇଁ ପୁତା। ଇନର ଉତ୍ପତିଆ ବାଲା ଜଣେ ନ, ଇନର ଉତ୍ପତିଆ ବାଲା ଜଣେ ନ।
କାଁ ବୋଇଲ? କିଏ ଗୋ?
ହେ ଜଗନ୍ନାଥ।
ସତେ କା?
ହଁ।
ଏଇ ଗାଁର ପିଲାକୁ ଦେଖି ମା ଲାଗୁଛେ ଡର।
ହଁ।
ନେଇ ଛାଡ଼ ଗୋ, ନେଇ ଛାଡ଼ ମା, ଲାଗୁଛେ ଡର। ମାମୁ ଗୋ ମୋର, ଏ ମାମୁ ଗୋ ମୋର, ମାମୁ ଗୋ ମୋର, କହୁ କହୁ ତିନିଥର ଯାକ କେନ୍ତା ଢୁଲି
ଏ ମାନେ ହେଲେ ଭଲ ନାଇଁ ଲାଗେ।
ମା ଗୋ, କେତେ ଥର ଭଲ ଲାଗୁଛି ସତେ ଗାଁ ଇଚ୍ଛା ଯୋଗ। ଲାଗୁছে ବାରିର କସି କମଲାରେ ବାରିର କସି କମଲାରେ ମାମୁଁ ଯାଉଛୁ ନ କହୁଥିବ କହୁଥିବ ଏ ପିଲା। ହଁ, ଟାଟା ଗୋ। ଯାଉଛୁ।